ନମସ୍କାର, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲ୍ ଓଡ଼ିଆ ଘରକା ଖାନାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ନେଇକି ଆସିଛି, ସୁଇଟ୍ ଡିଶ୍, ଯାହା ନାଁ ହେଉଛି ଛେନା ଗୋଲା ବା କାଚା ଗୋଲା। ବଙ୍ଗଳାରେ ତାକୁ କାଚା ଗୋଲା ବୋଲି କହନ୍ତି। ବହୁତ ସୁନ୍ଦର ରେସିପିସ୍ଟେ, ଖାଇବା ପାଇଁ ତ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି। ଅଳ୍ପ ଜିନିଷ ୟୁଜ୍ କରିକି ଆପଣ ତାକୁ ଘରେ କରିପାରିବେ। ସ୍ପେଶାଲି ଆମର ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ପାଇଁ ଏଇ ଗିଫ୍ଟଟି। ଦେଖନ୍ତୁ, ଆପଣ ନିଜେ ତିଆରି କରନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ତାର ମଜା ନିଅନ୍ତୁ। ଚାଲନ୍ତୁ ତିଆରି କରିବା ଏଇ ସୁନ୍ଦର ରେସିପିସଟି। ସେଥିପାଇଁ ମୁଁ 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ଗୋଟେ ବାଉଲରେ ଗରମ ହେବା ପାଇଁ ଦେବେ। ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲାଣି। ପୁରା ଫୁଟି ଆସିଲା ପରେ କ୍ଷୀରରେ ଆମେ ଛେନା ତିଆରି କରିବା। ମିଠା ପାଇଁ ତ ଛେନା ନିହାତି ଦରକାର। ଯଦି ଛେନା ଆପଣଙ୍କ ପାଖରେ ଅଛି, ତାହେଲେ କ୍ଷୀରରୁ ଛେନା ମାରିବା ଦରକାର ନାହିଁ। ପନିରକୁ ବି ଗ୍ରାଇଣ୍ଡିଙ୍ଗ କରି କରିପାରିବେ, କିନ୍ତୁ ମୁଁ ଏଇ ଛେନାଟା ତିଆରି କରିଛି। ଭିନେଗାର ପକାଇ ଦେଇକି ଛେନାଟା ମୁଁ ତିଆରି କଲି। ଦେଖିଲେ, ଦେଖନ୍ତୁ ଏବେ ଛେନାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ଛାନିରେ ଆମେ ଛାଣି ନେବା। ମୁଁ ଗୋଟେ କପଡ଼ାରେ, କଟନ୍ କପଡ଼ାରେ ତାକୁ ଛାଣି ନେଉଛି। ଛେନାଟାକୁ କପଡ଼ାରେ ଆମେ ଟିକେ ଛାଣି ଦେଇ ସାରିଲା ପରେ ତାକୁ ପୁଣି ଥରେ ଆମେ ପାଣି ଦେଇକି ଧୋଇଦେବା। କାହିଁକି ଭିନେଗାର ଦେଇକି ଆମେ ଯେହେତୁ ତିଆରି କରିଥିଲେ, ତେଣୁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ ଚୁପୁଡ଼ି ନେବେ। ଛେନାଟାକୁ ବେଶୀ ଡ୍ରାଏ କରିବେନି, ଟିକେ ମଏଶ୍ଚର୍ ଥିବ, ମାନେ ପାଣି ବେଶୀ ନଥିବ, ଜଷ୍ଟ ଟିକେ ମଏଶ୍ଚର୍ ଥିବ। ଅତି ଡ୍ରାଏ କଲେ ଛେନାଟା ଭଲ ହେବନି। ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ଆଣିବା। ଖୋଲି ଆଣିକି ଥଣ୍ଡା ହେବା ପାଇଁ ଟିକେ ରଖିଦେବେ। ରଖିଦେଇକି ତାକୁ ଛେନାଟାକୁ ଭଲ ଭାବରେ ଭାଗ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି। ଥଣ୍ଡା ଟିକେ ଛାଡ଼ିଗଲା ପରେ ସେ ଛେନାକୁ ଦୁଇ ଭାଗ କରିଦେବେ। ଯେତିକି ଛେନା ଥିବ ତାକୁ ସମାନ ଦୁଇ ଭାଗ କରିଦେବେ। ଗୋଟେ ଭାଗ ଛେନାରେ ଆମେ ତିଆରି କରିବା। ଏବେ ଗୋଟେ ଭାଗ ଛେନାକୁ ଆଉ ଗୋଟେ ପ୍ଲେଟ୍କୁ ଆପଣ ନେଇଯିବେ। ନେଇକି ସେଥିରେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ସୁଗର ଆଡ଼୍ କରିବେ। ମୁଁ ଏଥିରେ 4 ଚାମଚ ସୁଗର ଆଡ଼୍ କରିଛି। ସୁଗର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ହାତରେ ଚକଟି ଦେବେ। ଏକଦମ ସ୍ମୁଥ୍ ପେଷ୍ଟ ଗୋଟେ ହେଲା ପର୍ଯ୍ୟନ୍ତ ତାକୁ ଚକଟି ଚାଲିବେ। ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇ ଛେନାଟାକୁ ଆପଣ ଚକଟିବେ। ଦେଖିବେ ଏକଦମ ସଫ୍ଟ ହେଇଯିବ। ଯେତେ ସଫ୍ଟ ହେବ କାଚା ଗୋଲାର ଟେଷ୍ଟ ସେତେ ଭଲ ଆସିବ, ଆଉ ଏକଦମ ସଫ୍ଟ ବି ରହିବ, ପାଟିରେ ପକଉ ପକଉ ମିଳେଇଯିବ ଏକଦମ କାଚା ଗୋଲା ବା ଛେନାର ଏଇ ଗୋଲାଟା। ଦେଖନ୍ତୁ, ମୁଁ ଯେମିତି ଦଳୁଛି ତାକୁ ହାତରେ, ସେମିତି ପୁରା ଛେନାଟାକୁ ଚକଟି ନେବେ ଭଲ ଭାବରେ। ଏବେ ଛେନାଟା ସଫ୍ଟ ହେଇଗଲାଣି। ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଗୋଟେ କଢ଼େଇ ଗରମ କରିଛି। ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ କଢ଼େଇକୁ ଗରମ କରିବେ। ସେଥିରେ ଘିଅ କିମ୍ବା ତେଲ କୌଣସି କିଛି ଜିନିଷ ଦେବେନି। ଯେଉଁ ଚକଟି ରଖିଥିବେ ଛେନାଟାକୁ ସେଥିରେ ଭାଜିବେ। ଛେନାକୁ ଏକଦମ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଭାଜିଲା ପରେ ଦେଖିବେ ଛେନାଟା ଧୀରେ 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 ମେଲ୍ଟ କରି କରି ଆସିବ। ମେଲ୍ଟ କରିବ ମାନେ ଛେନାରେ ଆମେ ଯେଉଁ ଚିନିଟା ଦେଇଥିଲେ, ସେ ଚିନିଟା ଛେନା ସହିତ ପୁରା ମିକ୍ସ ହେବ, ମେଲ୍ଟ ହେଇ ଆସିବ। ତା ଫଳରେ ଛେନାଟା ଟିକେ ସଫ୍ଟ ହେଇ ଆସିବ। ଦେଖନ୍ତୁ, ଛେନା ଟିକେ ସଫ୍ଟ ହେଇ ଆସୁଛି। ତାକୁ କଣ୍ଟିନ୍ୟୁଅସଲି ଭାଜି ଚାଲିବେ। ହାଇ ଫ୍ଲେମ୍ ଦେବେନି, ପୋଡ଼ିଯିବ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ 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 ଭାଜି ଭାଜି ଚାଲିବେ। ତାକୁ କଣ୍ଟିନ୍ୟୁଅସଲି ଭାଜି ଚାଲିବେ, ବନ୍ଦ କରିବେନି, କାହିଁକି ନା ଲାଗିଯିବ ଛେନାଟା ଆଉ ତା'ର ଟେଷ୍ଟ ହିଁ ଭଲ ଆସିବନି। ଛେନାକୁ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ବେଶୀ ଯଦି ଛେନା ଅଛି ତାହେଲେ 4-5 ମିନିଟ୍ ପର୍ଯ୍ୟନ୍ତ ଲାଗିପାରେ। ଆପଣ ଦେଖିବେ ଛେନାକୁ ଟିକେ ଚିନିଟା ଛେନାର ମେଲ୍ଟ ହେଇ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏବେ ହେଇ ଆସିଲାଣି। ଆମେ ସେଥିରେ ଆଉ ଗୋଟିଏ ଜିନିଷ ଆଡ଼୍ କରିବା, କଣ୍ଡେନ୍ସଡ ମିଲ୍କ, ଯାହାକୁ ଆପଣ ମିଲ୍କ ମେଡ଼୍ ବୋଲି କହୁଛୁ। ଯାହା ଆପଣ ଯେଉଁ କମ୍ପାନୀରେ ଆପଣ ନେଇପାରନ୍ତି। ମୁଁ ସେଥିରେ ହାଫ୍ କପ୍ ପାଖାପାଖି ପକାଇଲି ମିଲ୍କ ମେଡ଼୍। ପକାଇକି ତାକୁ ପୁଣି ଆଉ ଥରେ ସ୍ଲୋ ଫ୍ଲେମ୍ରେ ଭାଜିବେ। କଣ୍ଟିନ୍ୟୁଅସଲି ଗଳେଇ ଚାଲିବେ ତାକୁ, ଧୀରେ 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 ଭାଜି ନେବେ, ଯେମିତି ନ ଲାଗିବ। ଦେଖିବେ ଛେନାଟା ଟିକେ ଦାନା ଧରି ଆସିଲା ଭଳିଆ ହେବ। ଛେନାଟା ସଫ୍ଟ ଯେଉଁ ଥିଲା ଟିକେ ବାନ୍ଧି ବାନ୍ଧି ଆସିବ ଛେନାଟା। ଦେଖନ୍ତୁ, ଛେନାଟା ଭାଜି ହେଇ ଆସିଲାଣି। ଏମିତି ତାକୁ ଭାଜି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଧୀରେ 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 ଫ୍ଲେମ୍ରେ ଭାଜି ଭାଜି ଚାଲିବେ। ଏବେ ଦେଖନ୍ତୁ, ଆମର ଛେନା ଭଜାଟା ହେଇ ଆସିଲାଣି, ହେଇଗଲାଣି ବି। ତାକୁ ଏବେ ଆମେ ପ୍ଲେଟ୍କୁ ଖୋଲି ଆଣିବା। ଯେଉଁ ପ୍ଲେଟ୍ରେ ଆମେ ବଳକା ଛେନା ଯେଉଁ ରଖିଥିଲେ, ସେଇ ପ୍ଲେଟ୍କୁ ଆପଣ ଖୋଲି ନେବେ ତାକୁ ଏବଂ ଟିକେ ଥଣ୍ଡା ହେବା ପାଇଁ ଦେଇଦେବେ 1 ମିନିଟ୍ ପାଖାପାଖି। ଛେନା ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଆମେ ରଖିଥିବା ଆର ଛେନା ସହିତ ଏଇ ଯେଉଁ ଭାଜିକି ରଖିଲେ ଯେଉଁ ଛେନା, ତାକୁ ଚକଟି ନେବେ ହାତରେ, ଭଲ ଭାବରେ ଚକଟିବେ। ଏଇ ଦୁଇଟାର ମିକ୍ସ ମିଶ୍ରଣଟାକୁ ଏକଦମ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିବେ। ହାତରେ ଭଲ ଭାବରେ ଚକଟି ନେବେ ତାକୁ। ମୁଁ ଯେମିତି ଚକଟୁଛି, ହାତଟା ହିଁ ଆମର ସବୁଠୁ ଭଲ ଭାବରେ ଚକଟି ହୁଏ ହାତରେ। ଛେନାକୁ ଯେତେ ଚକଟିବେ, ହାତରେ ପାପୁଲିରେ ଆପଣ ଘଷି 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 ଛେନାକୁ ବି ସଫ୍ଟ କରିପାରିବେ। ମୁଁ ଯେମିତି କରୁଛି, ଅଳ୍ପ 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 କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ଛେନାକୁ ଚକଟି ନେବେ। ଏବେ ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲାଣି। ତାକୁ ଆପଣ ଏମିତି ରୋଲ୍ କରିକି କାଟିକି କରିପାରିବେ କିମ୍ବା ହାତରେ ଛୋଟ ଛୋଟ ଗୋଲା କରିକି ବି କରିପାରିବେ। ଆମର କାଚା ଗୋଲା ପ୍ରିପାରେସନ୍ ତ ଆମର ହେଇଗଲାଣି। ମୁଁ ହାତରେ ଛୋଟ ଛୋଟ ବଲ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ପାତ୍ରରେ ଆପଣ ନେବେ କିଛି ମିଲ୍କ ପାଉଡ଼ର। ଏବେ ଦେଖନ୍ତୁ, କାଚା ଗୋଲା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ଅଧିକା ଟେଷ୍ଟ ଦେବା ପାଇଁ, ଏମିତିରେ ବି ତ କାଚା ଗୋଲା ଆପଣ ଖାଇପାରିବେ, କିନ୍ତୁ ଆକୁ ଆଉ ଟିକେ ଅଧିକା ଟେଷ୍ଟି କରିବା ପାଇଁ ଆମେ ସେଥିରେ ଆଡ଼୍ କରୁଛୁ ମିଲ୍କ ପାଉଡ଼ର। ଆପଣ ତାକୁ ଗୋଲା କରିସାରିଲା ପରେ ତାକୁ ମିଲ୍କ ପାଉଡ଼ରରେ ଟିକେ ଗଳେଇ ନେବେ। ମିଲ୍କ ପାଉଡ଼ର ହେଉ କିମ୍ବା ମାୱା ହେଉ, ଯାହା ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଖୋଲି ଆଣିବେ ଗୋଟେ ପ୍ଲେଟ୍କୁ। ଆମର ରେଡ଼ି ହେଇଗଲା କଲିକତାର ଫେମସ୍ ମିଠା ଆଇଟମ୍ କାଚା ଗୋଲା ବା ଛେନାର ଲଡ଼ୁ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।